ଆମକୁ ଏବେ ତଡ଼ି ଦେବା ପାଇଁ କହୁଛନ୍ତି। ଆମେ କୁଆଡ଼େ ଯିବୁ ନାହିଁ, ଆମେ ଏଇଠି ଏକା ମରିବୁ। ଆମକୁ ଏଇଠି ମାରି ଦିଅନ୍ତୁ, ଆମେ କୁଆଡ଼େ ଯିବୁ ନାହିଁ। ଆମକୁ ସମସ୍ତେ ମାରି ଦିଅନ୍ତୁ, ଆମେ ଏଇଠି ଏକା ରହିବୁ। ମଲେ ଏଇଠି ମରିବୁ, ବଞ୍ଚିଲେ ଏଇଠି ବଞ୍ଚିବୁ, ଆଉ କୁଆଡ଼େ ଯିବୁ?
তাকে কিছু আছে না আর এই জায়গা।
নবরঙ্গপুর নিয়ে হয়ে গেছে, আর যাওয়া লাগবে না নবরঙ্গপুর।
কোনো ভয় পাই না, আমরা আছি।
যারা আমাকে শত্রু তাকে ঘেরাতে পারতেছে না।
ମାନେ ଆମେ কি ଚୋରି କରୁছি, ବଦମାସ କରୁছি ଆମେ?
ରାଇଘର ସ୍ଥାନୀୟ ପୋଲିସ ପ୍ରଶାସନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ଆଜି ରାଇଘର ବ୍ଲକରେ 59 ଜଣଙ୍କ ଲିଷ୍ଟ ଥାନାରେ ଆସିଥିବା ବେଳେ ଆଜି ରାଇଘର ଥାନାକୁ 10 ଜଣଙ୍କୁ ଡାକି ପୋଲିସ ସେମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ତଥ୍ୟ ପ୍ରମାଣ ସହିତ ଦାଖଲ କରିବାକୁ ନିର୍ଦ୍ଦେଶ ଦେବା ସହିତ ତାଙ୍କୁ ପଚରାଉଚରା କରିଛି। 1971, 1971 ମସିହା ପୂର୍ବରୁ ଯେଉଁମାନେ ଅନୁପ୍ରବେଶକାରୀ ବିନା ସରକାରୀ ସ୍ୱୀକୃତିରେ ଆସି ନବରଙ୍ଗପୁର ଜିଲ୍ଲାରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ 59 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି। 10 ଜଣ କରି ଡାକି, 10 10 ଜଣ କରି ଡାକି ତଥ୍ୟ ମାଗିବା ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏଠାରେ ସୂଚନା ଥାଉ କି, ଉପରୋକ୍ତ ସମସ୍ତଙ୍କ ନାମ ନବରଙ୍ଗପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପୋଲିସଙ୍କ ପାଖକୁ ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଆସିଥିବା ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି।
আমার অসুবিধা হয়েছে, আমরা তো এখানে 68 বছর আগে আসছি, তারপরে এতদিন এইখানে রয়েছি। আমার সন্তান, তারপরে আমার নাতিপুতি সবাই এখানে জন্ম। এইখানে আমরা খাচ্ছি, চাল পাচ্ছি, তারপরে আমি ভাতা পাচ্ছি, তারপরে এইখানেই কাজকর্ম করে আমরা খাচ্ছি। এখন আমাদের ডাকাইছে থানায়, আমরা থানায় আসছি। এখন আবার কালেক্টর অফিসে আমাকে নেবে। আমরা সেখানে যাইয়ে কি করব? আর এইখানতে আমাদের বলছে উঠে যাইতে, আমরা উঠে বা কোথায় যাব? আমাদের যাওয়ার জায়গা নাই। আমরা ওই বর্ডারে যাব না। আমরা যেখান থেকে আসছি সেখানে আমরা আর কি করতে যাব? আমরা এইখানেই বসবাস করতেছি, এইখানেই থাকবো, এইখানেই মরবো, এইখানেই আমরা থাকবো। আর আমরা তো হিন্দু, আমরা তো আর মুসলমান না, আর আমরা আতঙ্কবাদীও না।
ଆମ ଦୀର୍ଘ 60 ବର୍ଷ ହେଲା ଆମ ବାପା ମା ଏଠି ଅଛନ୍ତି ଆଉ ଆମର ଏଇଠି ଜନ୍ମ। ଆମେ ତ ହିନ୍ଦୁ ଏକା। ଏବେ ଥାନାରେ ଡାକିଛନ୍ତି ଆମକୁ ବର୍ଡରରେ ନେବ ବୋଲିକିନା। ଆମେ କୁଆଡେ ଯିବୁ ଏବେ? ଆମେ ଏଇଠି କାମ କରୁଛୁ, ଏଇଠି ଖାଉଛୁ, ଆମେ ଏଇଠି ଏକା ରହିବୁ ଆଉ ଏଇଠି ଏକା ମରିବୁ। ମଲେ ଏଇଠି ମରିବୁ, ଆମେ ବର୍ଡରରେ ଯିବୁ ନାହିଁ। ଆମକୁ ପୋଲିସ ବାଲା ବର୍ଡରରେ ନେଇକିନା ଛାଡ଼ିବ ବୋଲିଛନ୍ତି, ଆମେ ଯିବୁ ନାହିଁ ସେଇଠି। ଆମେ ଏଇଠି ଏକା କାମ କରି ଏଇଠି ଏକା ଆମକୁ ମାରି ଦିଅନ୍ତୁ, ଆମେ କୁଆଡେ ଯିବୁ ନାହିଁ। ଆମେ ହିନ୍ଦୁ ଏକା, ଆମେ ତ ମୁସଲମାନ ନୁହେଁ। ସେ ଦେଶରେ କେତେ ନିର୍ଯାତନ ଫଳରେ ବାପା ମା ସମସ୍ତେ ଏଇଠି ପଳାଇକିନା ଆସୁଛନ୍ତି। ସେଇଠି ଆମେ ଆଉ ରହିପାରୁନାହିଁ, ଆମେ ଯିବୁ ନାହିଁ, ଆମେ ଏଇଠି ଏକା ମରିବୁ। ମାରିଲେ ଆମକୁ ଏଇଠି ମାରି ଦିଅନ୍ତୁ, ଆମେ କୁଆଡେ ଯିବୁ ନାହିଁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।